ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆସେ ଆମେ ପହଞ୍ଚି ଯାଇଛୁ ସାଲେପୁରର, କାହିଁକିନା ଆମେ ସସ୍ମିତା ଭାଉଜ ଘରକୁ ଆସିଥିଲୁ। ଆଉ ଏଇଠି ଆମେ ଟିକେ ରେଷ୍ଟ ନେଉଛୁ, କାହିଁକିନା ଜଗା ଭାଇ ଆସୁଛନ୍ତି। ଆଉ ନେଇଗଲା, ଆଉ ସିଏ ଖାଇବନି ନା। ଏଇଠି ଚାଳ ଘର ଅଛି ବୋଲି ଟିକେ ଥଣ୍ଡା ଲାଗୁଛି ନା। ଆଉ ମଟନ୍ ଘର, ଏଇଠି ମଟନ୍ କଟାଯାଏ। ଆଉ ତ ବହୁତ ଦିନ ପରେ ଆସିଲେ, କାହିଁକିନା ଆସିବା ଆସିବା ଏଠି କହୁଛେ, କିନ୍ତୁ ଟାଇମ୍ ହୁଏନି। ଆଜି ଟାଇମ୍ ହେଲା, ତ ଫାଇନାଲ୍ ଆସିছে। ଆଜି ବି ଆସିବାର ଭାବିନଥିଲୁ ଆସିବୁ ବୋଲି, କିନ୍ତୁ ଆସି ପହଞ୍ଚିଗଲା ପରେ କହିଲୁ ଯେ ଆସିଛୁ ବୋଲି। ତ ବର୍ତ୍ତମାନ ଜଗା ଭାଇ ଆସିଲା ପରେ ଯିବା। ଜଗା ଭାଇ ପହଞ୍ଚିଗଲେ, ବହୁତ ଦିନ ପରେ ଅନ୍ତ ଘଟିଲା।
ଆସିଛନ୍ତି ବହୁତ ଦିନ ପରେ। ଆକ୍ଚୁଆଲି ସେ ଆସିବାର ମୁଖ୍ୟ କାରଣ ହେଲା, ମୁଁ ବି ମୋ ବ୍ଲଗ୍ରେ ବନେଇଛି, କ'ଣ ଝଗଡ଼ାଝାଟି ହେଇଥିଲା, ସେ ସେଇଟାକୁ କମ୍ପ୍ରମାଇଜ୍ କରିବା ପାଇଁ ଆଜି ଆସିଛନ୍ତି।
ଆମର ବହୁତ ଝଗଡ଼ା ଚାଲିଥିଲା।
ଯେ ଗୋଟେ କାମ କରିବା।
ହଁ।
କେମିତି ଯିବା କି?
ବର୍ତ୍ତମାନ ଆମେ ଲସି ପିଇବାକୁ ଆସିଥିଲେ, କିନ୍ତୁ ଲସି ଦୋକାନଟା ଜଗା କେତେ କରିଦେଇଛନ୍ତି ମୁଁ ଜାଣିନି।
ଲସି ଆମର ମୋର ନୁହେଁ, ମୋ ସାଙ୍ଗ ଆମର ଅଭିରାମ ଲସି କୁଳିଆରେ। ଆଉ ଭାଇ ଟିକେ ହାଇ କରିଦେଲ, ଦେଖା ଗୋଟେ ମିନିଟ୍।
ଲସିଟା କିନ୍ତୁ ବଢ଼ିଆ ଡିଜାଇନ ଭାଇ ବନଉଛନ୍ତି, ସେ ବନଉଛନ୍ତି ସେପଟେ।
ବ୍ୟସ୍ତ ରହିଯାନ୍ତି।
ଆଉ ମୁଁ ଦେଖାଉଛି ଆପଣଙ୍କୁ, ତ ଦେଖିପାରୁଥିବେ ଲସି। ଏଇ ମୋତେ ତମେ ଦେଖାଉଛ, ମୁଁ କହୁଛି କ'ଣ ଦେଖାଉଛନ୍ତି। ଏଇ ଏଠି ବି ତମର ବସି
ଆମର ଭାଇକି ଟିକେ କ୍ୟାମେରା
ଭାଇ ବଢ଼ିଆ ଲସି ବନଉଛନ୍ତି।
ଭାଇକି ଟିକେ ଆଗେ କ୍ୟାମେରା। ଭାଇ, କ'ଣ ହାଲଚାଲ?
ହାଲ ବଢ଼ିଆ।
ଭାଉଜ କଣ ମରା ହେଇଛି। ଲେଖା ଗୋଟେ ଭଲ ପାଆନ୍ତି ଭାଉଜକୁ ଅଧିକା।
ଏଠି ମରା ହେଇଛି ଭାଇ। ମୋ ପ୍ରଭୁ ଜଗନ୍ନାଥ। ତମେ ସିନା ଲସିଟା ପିଇଲନି, ଲସିଟା ବଢ଼ିଆ ବନା ହଉଛି। ହଁ, ପିଇଲନି। ସେ ଦହି ଟୋଟାଲ ଖାଏନି।
ତ ସାଙ୍ଗମାନେ, ଆମର ଆଜି ଅଭିରାମ ଲସି ପିଇବା ପାଇଁ ଆମର ପ୍ରଶାନ୍ତ ଭାଇ ଆଜି ଆସିଛନ୍ତି ବାଲେଶ୍ୱରରୁ।
ଲସିଟା ଦେଖି ପୁରା ଖୁସି ହେଇନି।
ଲସି ଦେଇ ଖୁସି ହେଇଗଲ?
ହଁ, ଏପଟେ ସିନା ବନାନ୍ତି। ଗୋଟେ ଦିଅନି ଟିସୁ।
ତ ଆମର ଦୀପକ ଆଉ କେଟି ପିଇଲେନି ଲସି। ଆମର ତ କୁନି ପୁଅ, ତ ସିଏ ଏବେ କିଛି ମାନେ ଘର ଖାଦ୍ୟ ଛଡ଼ା ସେ ବାହାର ଖାଦ୍ୟ କିଛି ତାର ନଥିବ।
ଏଇ ଦୀପକ, ସିନା ଲସି ସିନା ପିଇଲୁନି, ତୁ ତ ଛେନା ଖାଉନୁ।
ଛେନା ନ ପକେଇ ପିଇବ ଦହି?
ସେ ଦହି ଟୋଟାଲ ଖାଏ।
ଯୋଉ କେଟି ଗୋଟେ ପିଉନା ଲସି। ସେ ମେନ୍ ଜିନିଷ କଣ କଲ, କ୍ଷୀର, ଦହି, ଛେନା ଏ ଜିନିଷ ଖାଉନ ବୋଲି ତମର ସ୍ୱାସ୍ଥ୍ୟ ଏଇଭଳିଆ ଅବସ୍ଥାରେ ରହିଛି।
ଛୁଆକୁ ଥଣ୍ଡା ହେଇଯିବ।
କିଛି ହବନି, ବରଫ ଦବାନି। ଯାହା ହଉ, ଆଜି ଗୋଟେ ଖୁସି ଲାଗିଲା। ଆଜି ବହୁତ ଦିନ ପରେ ଆଜି ପ୍ରଶାନ୍ତ ଭାଇ ଆସିଛନ୍ତି ଆମର କୁଳିଆ ମାର୍କେଟ ଆମର ଅଭିରାମ ଲସି ପିଇବା ପାଇଁ। ଭାଇ, ପିଇ ସାରିଲା ପରେ ଆମର ଟିକେ ଜଣେଇବ ଲସିର କ'ଣ କେମିତି ଅଛି, ଦମ କେମିତି?
ପୁରା କ୍ୱାଲିଟି ପୁରା
ଭଲ ଅଛି। ଆଉ ଲେଖା ଗୋଟେ ଜଣେଇଦେବ ଆଉ। ମାନେ ଅତି ମୋର ମାନେ ଅତି ଭଲ ସାଙ୍ଗ ସିଏ।
ଆମେ ଜାଣିନୁ ବ୍ଲଗର କେଟି ପଚାରିଲେ କେତେ ଲସି ନେବ।
ମନା କଲେ ପିଇବେନି ବୋଲି, ଆଉ ତାଙ୍କୁ ପଚାରିବା ନାହିଁ।
ଦେଖିକି
ସେ ଗୋଟେ ଲସି ପିଇଦେଲେ ତାଙ୍କୁ ପଚରା ହେଇଥାନ୍ତା, ପିଇବେନି, ପଚାରିବା।
ଆଉ ପ୍ରଶାନ୍ତ ଭାଇ, ଲସି କେମିତି ଲାଗେ?
ଲସିଟା ପୁରା ବୋବାଲିଆ ଲାଗିଲା। ତ ସତ କଥା କହୁଛି ସାଙ୍ଗମାନେ, ଲସିଟା ଏତେ ସୁନ୍ଦର ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲସି ଖାଇଛି, କିନ୍ତୁ ଭାଇଙ୍କର ଯେଉଁ କ୍ୱାଲିଟି ବନେଇକି ଦେଲେ, ପୁଣି ତାଙ୍କର ଗ୍ରାଇଣ୍ଡର ନାହିଁ, ନିଜେ ହାତରେ ବନେଇକି।
ଆମର ଏପଟେ ଗ୍ରାଇଣ୍ଡିଙ୍ଗ ଲସି ଲୋକ ପିଇବେନି, ସତ କଥା। ଯୋଉ ଜାଗାରେ ଗ୍ରାଇଣ୍ଡିଙ୍ଗ ହବ, ଲୋକ ପିଇବେନି, ପଳେଇ ଆସିବେ।
ଆମର ସିଆଡ଼େ ସବୁ ଗ୍ରାଇଣ୍ଡିଙ୍ଗ ଲସି।
ଆଉ
ରେଷ୍ଟୁରାଣ୍ଟ ବି ଖାଇଛି, କିନ୍ତୁ ଭାଇଙ୍କର ହାତ ତିଆରି ଲସି।
ନାଇଁ, ଲସି ପୁରା କ୍ୱାଲିଟି ଅଛି ତ। ହଉ, ଭଗବାନ କରନ୍ତୁ ଆମ ଭାଇ ଟିକେ ଆଗକୁ ଯାଉ, ଆମେ ବି ଟିକେ ଖୁସି ହେବା ଦରକାର।
ଛେନା ଫେନା ପକେଇ
ଭାଉଜ କାହିଁ ପିଇଲେନି?
ଭାଉଜଙ୍କୁ ପଚାରିଲେ ଭାଉଜ କହିବେ, ପଚାର।
କନଫ୍ୟୁଜ ଅଛି।
ଏଇଠି ଲସି ପିଇବ, ସେଇଠି ମେଡ଼ିସିନ ଅଛି ନବ, କିଛି ଅସୁବିଧା ନାହିଁ।
ନା, ତାକୁ ସିନା ଥଣ୍ଡା ହେଇଯିବ, କିନ୍ତୁ ଛୁଆକୁ ଥଣ୍ଡା ହେଲେ।
ହଉ, ମୁଁ ଯାଉଛି। ଆଉ କ'ଣ କହିବ?
ନାଇଁ, ଆସିବ।
ମୁଁ ଆସିବି କ'ଣ, ରାତି ହେଇଯିବ। ଆଉ ରାତି ହେଇଯିବ। ଏଇନା ଗଲେ ଟିକେ ଭାଉଜ ସାଙ୍ଗେ ଟିକେ ରୋଷେଇବାସ କରିବି, ତାକୁ ଟିକେ ହେଲ୍ପ କରିବି, କାହିଁକିନା ଅଦଡ଼ିଆ ଲୋକ ତମେ ଜାଣିଛ।
ଜଗାଇ ଲସି 60 ଟଙ୍କା, 50 ଟଙ୍କା, 45 ଟଙ୍କା। ଏଠି 45, ସେଠି 30।
ନାଇଁ, ଆମର ଏଠି କିନ୍ତୁ ଆକ୍ଚୁଆଲି 40 ଟଙ୍କା ଲସିଟା ଲୋକଙ୍କର ଅଧିକା ଡିମାଣ୍ଡ ରହୁଛି। ଆଉ 60, 50, 60ଟା।
ମୁନାର ଇଏ।
ହେ ନାଇଁ ନାଇଁ ନାଇଁ।
କାନରେ ଏଠି ଭାଉଜଙ୍କ ସବୁ ପଇସା ଥିବ।
ହେ ନାଇଁ।
ଆଁ?
ନାଇଁ, ଭାଉଜ ପଇସା ଓଲଟି ଲେଙ୍କା ପାଖକୁ ଆସେ, ଲେଙ୍କାକୁ ଦିଅନ୍ତି।
ଭାଉଜ ଗୋଟେ ସ୍ପନ୍ସର, ସ୍ପନ୍ସର। ଭାଉଜ ସେ ବୋର୍ଡର ସ୍ପନ୍ସର।
ଏଇ ଫଟୋଟା ଭାଇ ପରା ନିଆ ହେଇଥିବ 5 ଲକ୍ଷ ଟଙ୍କା।
ସବୁ ଯାକ ବୋର୍ଡ କରିବା କଥା ଲେଙ୍କାବୁ, ଏ ସବୁ ଯେତେ ବୋର୍ଡ ଲାଗି ସବୁ କରିବା କଥା। ଉପର ଆଗ ବୋର୍ଡ ବି କରିବା କଥା।
ଭାଉଜ ଗୋଟେ ଲସି ନିହାତି ଦେଖିବା କଥା। ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି, ଏଠି ନମ୍ବରରେ କଲ୍ କରିକି ଆସିକି ଲସି ପିଇବେ।
କଣ୍ଟାକ୍ଟ ହେଲେ ଲେଙ୍କାବୁଙ୍କ ଫୋନ୍ ଫାଟିଯିବ।
ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲେ ବହୁତ ଦିନ ପରେ କିନ୍ତୁ। ହଁ, ଦାଣ୍ଡରେ ଭାଉଜ ପୁରା ଦାଣ୍ଡରେ ଠିଆ ହେଇଛନ୍ତି। ହଁ, ପଡ଼ିଥିଲେ। ଯିଏ ଶାଢ଼ୀ ପିନ୍ଧିଥିବ ସିଏ ତା ମା। ତମେ ଶାଢ଼ୀ ପିନ୍ଧି ପାରୁନ। ଦେଖିପାରୁଥିବେ ଫ୍ରେଣ୍ଡ, ଜଗା ଭାଇ ଆମର କେମିତି ରୋଷେଇ କରୁଛନ୍ତି ଆମ ପାଇଁ।
ଭାଉଜ ରୋଷେଇ କରୁନାହାନ୍ତି।
ଭାଉଜ ରୋଷେଇ କରୁନାହାନ୍ତି।
ଜମା କରୁନାହାନ୍ତି। ଜମା ନୁହେଁ, ପ୍ରେସର ପଡୁଛି ଉପରୁ ଖାଲି କହିବା ପାଇଁ ଏମିତି।
ଜଗା ଭାଇ କିନ୍ତୁ ସବୁବେଳେ ରୋଷେଇ କରନ୍ତି, କେବେ ବ୍ଲଗରେ ଆସିପାରେନି, ଆମେ ଦେଖାଉଛୁ। ହଁ, ଝାଳ ହେଇଗଲେଣି ବି। ମାଛ ଭାଜିବା ପାଇଁ କିଛି ତେଲ ନେଇଛନ୍ତି ଜଗା ଭାଇ, ତାର ହଳଦୀ ଲୁଣ ଗୋଳେଇ ନେଇଛନ୍ତି ମାଛରେ।
ତେଲ କେଠି ନେଇଛନ୍ତି? ମାଜା ନେଇଛନ୍ତି।
ମାଜା।
ଦେଖୁନ ଏପଟର ଏ ବଟଲ ଦେଖ।
ମାଜା, ହଁ, ମାଜା ନେଇଛନ୍ତି। ଆଜି ଜଗା ଭାଇ ରାନ୍ଧିବେ, ଖାଇକି ଦେଖିବା। ବର୍ତ୍ତମାନ ଜଗା ଭାଇ ଆମର ମାଛ ରାନ୍ଧି ସାରିକି ବର୍ତ୍ତମାନ ସାଲାଡ଼ କରୁଛନ୍ତି।
ଭାଉଜ ରାନ୍ଧିଛି।
ଭାଉଜ ରାନ୍ଧିଛନ୍ତି, କିନ୍ତୁ ଭାଇ ଯାଇଥିଲେ ମାର୍କେଟ।
ମାର୍କେଟରେ ଆଣିବା ଲୋକ ମୁଁ, ରାନ୍ଧିବା ଲୋକ ହେଲା
ମାଛ ଭାଜି ଦେଇକି ପଳେଇଗଲେ।
ହଁ, ମାଛଟା ଭାଜି ଦେଇଥିଲି।
ସାଲାଡ଼ର କେମିତି ଟିକେ କହିଲେ କ'ଣ ପ୍ରଣାଳୀଟା?
ଆଉ କ'ଣ, ଏଇ ତ ଆଉ ଖାଲି ହେଲା କଞ୍ଚା ଲଙ୍କା ପଡ଼ିବ, ଦହିଟା ପଡ଼ିବ। କୋଉଠି ବୋଉ ଆସିଲେ ଦବ। ଦହିଟା ମୁଁ ଜାଣିଛି, ନେଇ ଆସୁଛି।
ହଁ ହଉ।
କଞ୍ଚା ଲଙ୍କା, ପିଆଜ।
ଏ ଦହି ଦବନି ତ, ତାର ସାଧା ଖୋଲିଦବ, ସେ ଦହି ଖାଏନି। ହଁ, ଦହି ଖାଇଲୁଣି ସତରେ ଦୀପକ? ଆମର ଏଠି ଭାଇ ଏକା ସବୁ ବସିକି କଥା ହେଉଛନ୍ତି। ଆଉ କ'ଣ କଥା ହେଉଛନ୍ତି ମିଟିଂ?
ଜଣେ ଜଣାଶୁଣା ଇନଷ୍ଟାଗ୍ରାମର କ୍ୟାମେରାମ୍ୟାନ୍, ମାନେ ପୁରା ପ୍ରଫେସନାଲ, ଯାହାଙ୍କ ପାଇଁ ଏବେ ସାଲେପୁର ମାର୍କେଟ ପୁରା ବଜାର ଗରମ।
ହଁ, ଗରମ।
ନିଆଁ ଜଳୁଛି। ତେଣୁକରି ସେ ପିଲା ଜଣକ ବର୍ତ୍ତମାନ ଆସିକି ଆମ ପାଖରେ ଏବେ ପହଞ୍ଚିଛନ୍ତି।
ସାଲେପୁର ଉଠୁଛି, ଧୂ
ଏ ପିଲାଟି କିଏ? ପୁଅ ତମର?
ହଁ।
ଆଚ୍ଛା।
କେତେ ବର୍ଷ?
ସେ ଲୋକ
10 ମାସ ଚାଲିଛି।
10 ବର୍ଷ, 10 ବର୍ଷ କେମିତି ହେଲା?
10 ମାସ ଚାଲିଛି ପୁଅକୁ। ଶୁଭୁନି ନା କଣ?
ସେ ଲୋକ ମିଷ୍ଟର ଦୀପକ କୁମାର।
ଖାଲିଟାରେ ଦୋଷ ଦଉଛି। ହଁ, ତମେ କ'ଣ କହୁଥିଲ, ଏ ଭାଇ କ'ଣ ନିର୍ଯାତିତ ହଉଛନ୍ତି?
ନିର୍ଯାତିତ ପୁରୁଷ ସାଲେପୁରର।
କ'ଣ କିଏ ଅଧିକ ସେ ଭଲ ପାଇଯାଇଛନ୍ତି, ଧୋକା ଦେଇ ଦେଇଛନ୍ତି ନା କ'ଣ?
ଦୀପକ, କଣ କହିବ ଏ ବିଷୟରେ କିଛି?
ହଁ, କୁହ, ମୁଁ କଣ ଶୁଣୁଛି ଆଉ।
ପିଲାଟି ଭଲ, କିନ୍ତୁ କଣ କରାଯିବ?
ଧୋକା ଖାଇଛନ୍ତି ଟିକେ।
ନିରୀହ ପିଲାଟା ଆଉ ଟିକେ।
ଧୋକା।
ଇଏ ବର୍ତ୍ତମାନ ମୂକ ହେଇଯାଇଛି। ତାକୁ ପାଟି
ସେ କାନ୍ଦୁଥିଲେ ପରା ଆଉ ଟିକେ ଆଗରୁ, ଆଉ ଟିକେ ଆଗରୁ କାନ୍ଦୁଥିଲେ ତମ ପାଖରେ।
କାନ୍ଦି କାହିଁକି କହୁଛ, ମୁଁ ଶୁଣୁଛି ଆଉ।
ଯାଉ, କିନ୍ତୁ ଗୋଟେ ଖୁସି ଲାଗୁଛି ଯାଉ ଆମ ଏରିଆ ଭିତରେ ଜଣେ ଭଲ ପ୍ରଫେସନାଲ ଇନଷ୍ଟା କ୍ୟାମେରାମ୍ୟାନ୍। ଆକ୍ଚୁଆଲି ଏଇଟା ସତ କଥା, ପ୍ରଶାନ୍ତ ଭାଇ, ତମେ ମଜା ନବନି, ଆକ୍ଚୁଆଲି ସତ।
ତାଙ୍କ କୋରିଓଗ୍ରାଫି ପୁପି ଏଣ୍ଟରଟେନମେଣ୍ଟ।
ଏ ବହୁତ କୋରିଓଗ୍ରାଫି କରିଦେଇଛନ୍ତି ଏଇଠି। କେତେ ଆଡି କୋରିଓଗ୍ରାଫି କରିଛନ୍ତି।
ଯାହା ହଉ।
ଏଇ ଦି ଦୀପକ ଏକାଠି ହେଇଯିବ। ଆସ ଆସ ଆସ, ଏଇଠିକି ଆସ।
ସଙ୍ଗାତ କରିଦିଅ।
ଇଏ ବି ବର୍ତ୍ତମାନ ଆମର ଦୀପକ, ଆଉ ଇଏ ବି ଦୀପକ।
ହଁ, ପୁରା ଦି ଭାଇ ଭଳିଆ।
ହଁ, ପୁରା ତ ଆଉ ଦି ଭାଇ କଣ, ଦି ଭାଇ ତ ଆଉ ଭଳିଆ ଆଉ କଣ, ଭଳିଆ ଫଳିଆ ଆଉ କିଛି ଲଗାଅନା।
ଦି ଭାଇ।
ଦି ଭାଇ। ଆଉ ଏହା ହେଲା ଜିନିଷ। ତେଣୁକରି ଆଉ କଣ ଦୀପକ କହୁନା, ଆଉ ଖାଲି ହସିଲେ କେମିତି ହବ?
ସେ ହସେ ନା, ଭାଉଜ ତାଙ୍କ ବିଷୟରେ କହେ। ଭାଉଜ, ତାଙ୍କ ବିଷୟରେ କ'ଣ ଜାଣିଛ କୁହ, ଦୀପକ।
ଦୀପକ ଜଣେ ଭଲ ପିଲା, କିନ୍ତୁ ଏତେ ଭଲ ଯେ ମାନେ ସେ ଏତେ ସରଳ ହେଇଛି ଯେ ନିର୍ଯାତିତ ବର୍ତ୍ତମାନ ସାଲେପୁରରେ। ସେ ଭଲ କାମ କରିକି ବି ସେ ଫସୁଛି। କାହାର ଭଲ କଲେ ସେ କହୁଛି, କାହାର ଖରାପ କଲେ ବି ସେ କହୁଛି। ସେ ଏବେ କରିବ କଣ ନିଜେ ଜାଣିପାରୁନି।
ଏଇଠିକି ଆସ, କହିବ।
ଦୀପକର ଡିମାଣ୍ଡ ତ ଡିମାଣ୍ଡ, ହାଇ ଫାଇ ଡିମାଣ୍ଡ, ମାନେ 25,000 30,000 ସେ ନିଲାମ ହେଇଯାଉଛି।
ନିଲାମ।
ହଁ।
ଭଗବାନ।
ଆଉ ଦି ଦୀପକ ବର୍ତ୍ତମାନ ଏଠି।